ନମସ୍କାର, ଏଇଟା 8 ସହ ମୁଁ ଦୁର୍ଗା ମାଧବ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ଆଜିର ଟପ୍ ଷ୍ଟୋରି ଉପରେ। କରୋନା ଭାଇରସକୁ ନେଇ ସାରା ବିଶ୍ୱ ଆତଙ୍କିତ। ଚୀନରେ 26 ମୃତ, 800ରୁ ଅଧିକ ଆକ୍ରାନ୍ତ। ସଂକ୍ରମଣ ଭୟରେ ୱୁହାନ ସମେତ 13ଟି ସହର ସିଲ୍, ସାଙ୍ଘାଇ, ଡିଜନିଲ୍ୟାଣ୍ଡ ବନ୍ଦ। ବେଜିଂରୁ ଆସୁଥିବା ଯାତ୍ରୀଙ୍କ ପାଇଁ ଆଡଭାଇଜରୀ ଜାରି। ମୁମ୍ବାଇରେ ମେଡିକାଲ ଅବଜରଭେସନରେ 2 ଜଣ। ଫାଶୀର ଫନ୍ଦାରୁ ମୁକୁଳିବାକୁ ନିର୍ଭୟା ଦୋଷୀଙ୍କ ପକ୍ଷରୁ ଆପ୍ରାଣ ଉଦ୍ୟମ। ତିହାର ଜେଲ୍ କର୍ତ୍ତୃପକ୍ଷଙ୍କ ବିରୋଧରେ ପତିଆଲା ହାଉସ୍ କୋର୍ଟରେ ଆବେଦନ। ବିନୟ, ଅକ୍ଷୟ, ପବନକୁ କ୍ଷମା ଆବେଦନରୁ ବଞ୍ଚିତ କରିବାକୁ ଚାହୁଁଥିବା ଅଭିଯୋଗ ଆଣିଲେ ଆଇନଜୀବୀ ଏପି ସିଂ। ଅପରାଧ ପୃଷ୍ଠଭୂମି ଥିବା ନେତାଙ୍କୁ ମନା ହୋଇପାରେ ନିର୍ବାଚନ। ଅପରାଧ ପୃଷ୍ଠଭୂମି ଥିବା ନେତାଙ୍କୁ ନିର୍ବାଚନରୁ ଦୂରେଇ ରଖାଯିବା ନେଇ ନିର୍ବାଚନ କମିଶନ ପ୍ରସ୍ତୁତ କରିବେ ରୂପରେଖ। ନିର୍ବାଚନ କମିଶନକୁ ଏକ ସପ୍ତାହ ସମୟ ଦେଇଛନ୍ତି ସୁପ୍ରିମକୋର୍ଟ। 5ରେ ପଶ୍ଚିମ ଓଡ଼ିଶା ଓକିଲଙ୍କ ବନ୍ଦ ଡାକରା ପରେ ଆହୁରି ଜଟିଳ ହୋଇପାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗ। ପୂର୍ବରୁ ସୁପ୍ରିମକୋର୍ଟ କହିଥିଲେ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ନିବୃତ୍ତ ନ ରହିଲେ ସ୍ଥାୟୀ ବେଞ୍ଚ ବିଚାରର ଉଠୁନି ପ୍ରଶ୍ନ। ଭାଙ୍ଗିଲା ସବୁ ବେସରକାରୀ ଅନୁଦାନପ୍ରାପ୍ତ ଡିଗ୍ରୀ କଲେଜର ପରିଚାଳନା କମିଟି। ଚେୟାରମ୍ୟାନ୍ ପଦରୁ ବିଧାୟକଙ୍କୁ ବାଦ୍ ପ୍ରସଙ୍ଗରେ ବିଜେଡିରେ ଭିନ୍ନ ମତ। ମନ୍ତ୍ରୀ ସୁଶାନ୍ତ ସିଂ କହିଲେ ସଭ୍ୟ ଭାବେ ରଖାଯାଉ। ସେପଟେ ବିରୋଧୀଙ୍କ ପ୍ରଶ୍ନ, ପୂର୍ବରୁ ଏମ୍ଏଲ୍ଏଙ୍କୁ ରଖାଯାଉଥିଲା, ଏବେ ବିଦା କରାଯିବ କାହିଁକି? ଅଫିସରଙ୍କ ପରେ ନେତାଙ୍କ ଉପରେ ଆକ୍ସନ ଆରମ୍ଭ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଜେଲ୍ ଗଲେ ପୂର୍ବତନ ବିଧାୟକ ଅନାମ ନାୟକ। ସେପଟେ ୟୁପିଏ ଓ ଏନ୍ଡିଏ ସରକାର ଅମଳରେ ଜେଲ୍ ଯାଇଛନ୍ତି ବହୁ ରାଜନେତା। ଅକଲାଣ୍ଡରେ ଭାରତର ଦମଦାର ବିଜୟ। ନ୍ୟୁଜିଲାଣ୍ଡକୁ 6 ୱିକେଟ୍ରେ ପରାସ୍ତ କଲା ଭାରତ। ରାହୁଲ ଓ ଆୟରଙ୍କ ଦମଦାର ବ୍ୟାଟିଂ। 5 ଟିକିଆ ଟି20 ସିରିଜରେ ଭାରତ 1-0 ଆଗୁଆ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ସରିଲା ଫୁଲ୍ ଡ୍ରେସ୍ ରିହର୍ସାଲ। 48ଟି ଟ୍ରୁପ୍ର ମାର୍ଚ୍ଚ, 2ଟି ଡେୟାର ଡେଭିଲ୍ସ ଗ୍ରୁପ୍ର ଷ୍ଟଣ୍ଟ ଶୋ। ପ୍ରଥମ ଥର ପରେଡ୍ରେ ଏସ୍ଓଜି ସାମିଲ। କମାଣ୍ଡ ଦାୟିତ୍ୱ ସମ୍ଭାଳିବେ ଟ୍ରାଫିକ୍ ଡିସିପି ସାଗରିକା ନାଥ।